ଆଜିର ପ୍ରଥମ ପ୍ରଶ୍ନ, ମଦ ତିଆରିରେ କେଉଁ ଫଳର ଫୁଲ ବ୍ୟବହାର କରାଯାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ। ମଦ ତିଆରିରେ ଲେମ୍ବୁ ଫଳର ଫୁଲ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗିଡ଼ା ସହିତ ଦହି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B heart ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ରୋଗ। ସିଙ୍ଗିଡ଼ା ସହିତ ଦହି ଖାଇଲେ ହାର୍ଟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ୍ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A diabetes, option B heart ରୋଗ, option C corona, option D ଅର୍ଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ରୋଗ। ଅଧିକ ଚିକେନ୍ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଟମାଟର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood pressure, option B ମଧୁମେହ, option C sugar, option D stone. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ। ଅଧିକ ଟମାଟର ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ମଧୁମେହ, option C sugar, option D ଅର୍ଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ। ଖାଲି ପେଟରେ ନିମ୍ବ ପତ୍ର ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଗାରେଟ୍ ପିଇଲେ ମଣିଷର କେତେ ସମୟ ଆୟୁଷ କମିଥାଏ? Option A 2 minute, option B 4 minute, option C 6 minute, option D 10 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10 ମିନିଟ୍। ଗୋଟେ ସିଗାରେଟ୍ ପିଇଲେ ମଣିଷର ଆୟୁଷ 10 ମିନିଟ୍ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଜଳରେ କେଉଁ ଭିଟାମିନ୍ ଭରପୁର ଥାଏ? Option A vitamin A, option B vitamin C, option C vitamin D, option D vitamin B12। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ B12। ବର୍ଷା ଜଳରେ ଭିଟାମିନ୍ B12 ଭରପୁର ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ଆଲୁ, ଅପସନ୍ ବି ପିଆଜ, ଅପସନ୍ ସି କଲରା, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବାନ୍ତି, ଅପସନ୍ ବି ଅର୍ଶ, ଅପସନ୍ ସି ଶ୍ୱାସ, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗୋରା ପିଲା ଜନ୍ମ ହୋଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ। ଲେମ୍ବୁ ଖାଇଲେ ଗୋରା ପିଲା ଜନ୍ମ ହୋଇଥାଏ।